ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବାବାଙ୍କର ଅତି ନିକଟତର ଶିଷ୍ୟ, ବାବାଙ୍କ ଠାରୁ ବୟସରେ ମଧ୍ୟ ତାଙ୍କର ବୟସ ଅଧିକ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅରୂପାନନ୍ଦ ସାହୁ। ସେ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା କ'ଣ ସବୁ ବାବାଙ୍କ ବିଷୟରେ ଅନୁଭୂତି ରହିଛି।
ଅଲୌକିକ ଶକ୍ତି ମୁଁ ନିଜ ଆଖିରେ ଯାହାଟାକୁ ଦେଖିଛି, ଗୋଟିଏ ମୁଁ କହିଥିଲି କୁଦାନଗରୀରେ 1968 ମସିହାରେ ବାବା ହାତ ମାରିଦେଲେ, ସେଠୁ ଗୁପ୍ତ ଗଙ୍ଗା ବହିଥିଲା। ଦ୍ୱିତୀୟତଃ ଗୋଟିଏ ମୋତେ ବାବା ଈଶ୍ୱର ଭାଇଙ୍କର ଘରେ ମୁଁ ଯେତେବେଳେ ଏଠି ହସିନା ମଠରେ ମୁଁ ଯେତେବେଳେ ଘରକୁ କାନ୍ଦିଲି, ମୁଁ ଘରକୁ ପଳେଇଯିବି, ଆଉ ମୁଁ ତୁମ କତିରେ ରହିବିନି, ମୋ ବୋଉ ମୋତେ କାନ୍ଦୁଥିବ, ପିଠା କରିଛି। କହିଲେ ରେ ମୋତେ ତୁ କିଏ ଚିହ୍ନିନୁ? ବାବା ସେଠି ଆଁ କରିଥିଲେ, ମୁଁ ପାଟିରେ ଦେଖିଲି ସର୍ପ। ସେଇଠୁ ମୋର ବୁଦ୍ଧି ହେଇଗଲାଣି। ମୁଁ ଦେଖିଲି ଆରେ ଆରେ ଇଏ ତ ହେଉଛନ୍ତି ଠିକ୍ ଶେଷ ଦେବ। ଆଉ ମୋ ମନରେ ସେଇଟା ରହିଲି, କହିନଥିଲି। ବାବା କହିଲେ ତୁ କାହାକୁ କହିବୁନି, କହିଲି ସମୟ ଆସିଲେ କହିବୁ। ମୁଁ ସତ କଥା ଏପର୍ଯ୍ୟନ୍ତ ବି କହିନି। ଇଏ ହେଲା ତୃତୀୟ ଗଲା। ତା ପଛକୁ ତ ମୁଁ କହିଥିଲି ଯେତେବେଳେ 68 ମସିହାରେ ଆସିଥିଲି ଯେ ହୁଙ୍କାରୁ ସାପ ଗୁଡ଼ାକ ବାହାରିବେ, ବାବାଙ୍କ ଉପରେ ଗୁଡ଼େଇ ହୁଅନ୍ତି। ଏକ ଦିନର କଥା, ମୁଁ ଏଇଠି ଭୋଗ କରୁଥାଇ, ଜଣକୁ କୁଷ୍ଠରୋଗ ହୋଇଥାଏ, ଆମର ସୁର ସାହୁକୁ, ତାଙ୍କର ହେଇଥିଲା କ୍ୟାନ୍ସର। ସେତେବେଳେ କ'ଣ କହନ୍ତି କଠା ବାତ, କ୍ୟାନ୍ସର ବି ନୁହଁ। ନିରଞ୍ଜନ ତ୍ରିପାଠୀ ତାଙ୍କୁ ଫେରାଇ ଦେଲା। ମୋ ସାଥୀ ତାଙ୍କ ଘର ମୋରି ପାଖରେ, ସେ ଆସିଥାନ୍ତା, ଆଜି ପଳେଇଲା ଭୁବନେଶ୍ୱର। ତାଙ୍କୁ କ୍ୟାନ୍ସର ହେଇଥିଲା ଆଉ ଯକ୍ଷ୍ମା ହେଇଥିଲା। ତାଙ୍କର ସମସ୍ତ ସମ୍ପତ୍ତି ବାଡ଼ିକୁ ବିକିକିରି ସେ ପଳେଇ ଆସିଥିଲେ କଟକ, ସେଠି ଫେରେଇକିରି ପଳେଇ ଆସିଲେ। ତାଙ୍କର ସେ ଗୋଟିଏ ପୁଅ, ଇଠୁ ସେ ଭଲ ହେଇକିରି ଗଲା। ତାପର ମୁଁ ମୋର କଥାଟି କହୁଛି, ମୁଁ ଆଜନ୍ମ ଶ୍ୱାସ ରୋଗୀ। ଡକ୍ଟର କବି ପ୍ରସାଦ ମିଶ୍ର, ରବିନାରାୟଣ ମାଣିଆ ମୋତେ ଔଷଧପତ୍ର ଦେଇକିରି କେହି ବୋଲି କେହି ଭଲ କରିପାରିଲେ ନାହିଁ। ବାବା କହିଲେ ତୁ କ'ଣ କହୁଛୁ? ମୁଁ କହିଲି କାହିଁକି ମୁଁ ଆଉ ତୁମ କତିକି ଆସିବିନି, ମୋର ତ ଶ୍ୱାସ ହେଉଛି। ଆଉ ନା ଗଲୁ ସେ ହୁଙ୍କା ଚାରିପଟରେ ଆଛୁ ପତ୍ର ଗୁଡ଼ାକ ଚୋବେଇ ପକାଇବୁ, ଏ ହୁଙ୍କା ଚାରିପଟ ଯାକ ବୁଲିବୁ। ମୁଁ ହୁଙ୍କା ଚାରିପଟ ବୁଲିଲା ବେଳକୁ ହଠାତ୍ ଗୋଟିଏ ସାପଟା ଆସିକି ମୋ ଉପରେ ଚଢ଼ିଗଲା। ଯେମିତି ଚଢ଼ିଗଲା, ବାବା କହିଲେ କ'ଣ କରେ? ମୁଁ ଦେଖିଲା ବେଳକୁ ତା ମୁଣ୍ଡ ଉପରେ କଠଉ, ସେ ମୋ ଗୋଡ଼ ଉପରକୁ ଚଢ଼ିଗଲା, ଅଥଚ ମୋତେ କିଛି ଆଉ ଆଘାତ କରିନି। ମୁଁ ସେଇଠୁ ମୋର ମନେ ପଡ଼ିଗଲା କାଶିଆ କପିଳା କଥା। ମୁଁ କହିଲି ଆରେ ସାପଟା ଅଥଚ ମୋ ଉପରେ ଚଢ଼ୁଛି, କିଛି କହୁନି। ତତେ ବାବା କହିଲେ ମୋ କତିକି ଆ। ତା ପଛକୁ ବାବା ଥରେ ଏକ ବାପା କହିଲେ, ହେ ଆମେ ଗୋଟେ ନନ୍ଦ ଉତ୍ସବ କରିବା, ଆଉ ତୁ କ'ଣ ହେବୁ କହିଲୁ? ମୁଁ କହିଲି ମୁଁ କୃଷ୍ଣ ହେବି। ଆଉ ସେଇଠୁ ବାବା ବାପା ହେଲେ ନନ୍ଦ, ଆମେ ସେଇଠି ନନ୍ଦ ଉତ୍ସବଟି ଆରମ୍ଭ କଲୁ। ଏମିତି ଅନେକ ଅନେକ ଅଲୌକିକ କଥା। ଆଉ ଥରେ ମୁଁ ଯାଇଛି ହସିଣା ମଠକୁ, ଆପଣ ଜାଣିଥିବେ 67 ବାତ୍ୟା, ଗଛ ପତ୍ର ସମୁଦ୍ରରୁ ଜୁଆର ଉଠି ଆସିଲା, ବୁଡ଼େଇ ଦେଲା। ଅଥଚ ସେଇ ମଠ ଚାରିପଟେ ଯାକ ବାବା ମୋ କତିରେ ଥାଆନ୍ତି। ବାବା କହିଲେ ତୁ କାହିଁ ଛାନିଆ ହେଉଛୁ? ଆଜ୍ଞା ସେ ମଠଟାକୁ ଦେଖି ପକେଇଲେ କହିବ ଦ୍ୱିତୀୟ କୁଞ୍ଜବନ। କ'ଣ ସେ ଦେଖିବ ସେ ମଠ? ଗୋଟାଏ ପତ୍ର ବି ସେ ମଠରୁ ଓହ୍ଲେଇଲାନି। ସେଠିକାଳ ଯେତିକ କେଉଟ ଫେଉଟ ସବୁ ଥିଲେ, ଟୁକୁନା ବାବା କତିରୁ ଆରମ୍ଭ କରି ସମସ୍ତେ ବାବାଙ୍କର ଗୋଡ଼ ତଳେ ପଡ଼ିଲେ। ଆଉ କହିଲେ ବାବା ଗାଁଟା ଆମର ଏମିତି ହେଇଗଲା, ଅଥଚ ମଠଟାରୁ କିଛି ହେଇନି। ଏ ହେଉଛି ମୋର ସବୁ ବହୁତ ଅନୁଭୂତି। ଆଉ ଗୋଟିଏ ଅନୁଭୂତି କଥା, ରାଉରକେଲାରେ ବାବା ଥିଲାବେଳେ ମୁଁ ତାରାପୁର ମଡ଼ର୍ଣ୍ଣ ଇଣ୍ଡିଆରୁ ମୁଁ ଆସୁଛି, ବାବା ଆସିଛନ୍ତି, ମୁଁ ବୀରଶଙ୍କର ପୁରୋହିତ, କିଶୋର ପଟେଲଙ୍କ ସହିତ ଆମେ ସବୁ ଆସୁଛୁ ସିଆଡ଼ୁ। ମୁଁ ଖାଲି ପଇସା ଯୋଗାଡ଼ କରୁଥାଇ, ବାବାଙ୍କ ପାଖକୁ କେମିତି ପଇସା ଯିବ, ବଡ଼ ବଡ଼ ଶିଷ୍ୟ ଗୁଡ଼ାକ କେଉଁଠି ଆସିବେ, ସେ ଦେଲା ବେଳକୁ 500, ମୁଁ ତାଙ୍କୁ କଥା ନାହିଁ ହଁ 5000 ଦେଉନା। ଏମିତି କରିକିରି ମୁଁ ଆସିଲା ବେଳକୁ ହଠାତ୍ ଗୋଟେ ଗାଡ଼ି ଧକ୍କା ହେଇଗଲା, ଆଉ ଯାହାଫଳରେ କି ଏଇ ଗୋଡ଼ଟା ମୋର ଭାଙ୍ଗି ଯାଇଛି। ଏ କିଛି ନଥିଲା, ମୋର ବାଁ ଗୋଡ଼ଟା କିଛି ନଥିଲା। ସମସ୍ତେ କହିଲେ ଏଇଟା ମୋର ଆଶା ବାଡ଼ି ଆସିଥିଲା, ଏଇଟା ମୋର ବ୍ୟକ୍ତିଗତ କଥା। ଗୋଡ଼ ଏମିତି କଟିଲା। ମୁଁ କହିଲି ସେଇଠି ମୋତେ କହିଲେ ତେଜେଶ୍ୱର ରାୟ ଯଦି ସେଇ ଅପରେସନ୍ କରିବ ତାହେଲେ ତୁମ ଗୋଡ଼ ଲାଗିବ, ନହେଲେ ତୁମ ଗୋଡ଼ ସେଇଠି କଟା ହେବ। ଆଉ ମୁଁ କହିଲି, ଆଉ ମୋର କିଏ ଅଛି? ଆଉ ମୋର ତ ଠାକୁର ଅଛନ୍ତି, ବଳିଆ ବାବା। ଆଉ ଏଇ କଥାଟା ବାହାରିଲା। ଆଉ ମୁଁ ସେଠୁ ମୋତେ ନେଇ ଆସି ଏଠୁ ତେଜସ୍ୱର ରାୟ ଅପରେସନ୍ କଲା, ମୋ ଗୋଡ଼ ଲାଗିଲା, ମୁଁ ଆଶା ବାଡ଼ିକି ଫୋପାଡ଼ି ଦେଲି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।